ତାପରେ ଆସୁଛି ରେକ୍ଟାଙ୍ଗଲ ଟୁଲ୍ସ। ଏଇ ରେକ୍ଟାଙ୍ଗଲ ଟୁଲ୍ସରେ ଅନେକ ଗୁଡ଼ିଏ କାମ ହେଇପାରିବ। ତ ଏଠି ମୁଁ ଯେତେବେଳେ କ୍ଲିକ୍ କରୁଛି, ମାଉସର ପଏଣ୍ଟର ଦେଖନ୍ତୁ କେମିତି ହେଇଯାଉଛି, ଗୋଟେ ପ୍ଲସ୍ ଚିହ୍ନ ପରି ଦେଖାଯାଉଛି। ତ ଏବେ ମୁଁ ଯଦି ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏଠି ଟାଣି ଦେଉଛି, ତାହେଲେ ଇଏ ଗୋଟେ ରେକ୍ଟାଙ୍ଗଲ ହେଇଗଲା। ତ ୟାକୁ ଯଦି ମୁଁ ଘୁଞ୍ଚେଇବା ପାଇଁ ଚାହିଁବି, କ'ଣ କରିବି ନା ଏଇଥିରେ ଘୁଞ୍ଚେଇ ହେବ ନାହିଁ। ଘୁଞ୍ଚେଇବା ପାଇଁ କ'ଣ କରିବି ନା ପଏଣ୍ଟର ଟୁଲରେ କ୍ଲିକ୍ କରିବି, ତାପରେ ଏ ବର୍ଡ଼ର ଉପରେ କ୍ଲିକ୍ କରିବି। ମୁଁ ଯଦି ୟାକୁ ବଡ଼ କରିବା ପାଇଁ ଚାହିଁବି, ଏଇ କଣରୁ ଏଇ ଯେଉଁ ବିନ୍ଦୁ ଦେଖାଯାଉଛି ଏଇଠୁ ଟାଣିଦେବି, ବଡ଼ ହେବ। ଯଦି ଭିତରକୁ ଟାଣିଦେବି, ଛୋଟ ହେବ। ତାକୁ ଯଦି ଘୁଞ୍ଚାଇବା ପାଇଁ ଚାହିଁବି, ତ ଏଇ ପଏଣ୍ଟର ଟୁଲ୍ ହିଁ ଘୁଞ୍ଚାଇବା ପାଇଁ ପଡ଼ିବ। ତାପରେ ୟାକୁ ଯଦି ଆମେ ଚାହିଁବା ମୋଟା କରିବା ପାଇଁ, ତ ପଏଣ୍ଟର ଟୁଲ୍ରେ ୟାକୁ ସିଲେକ୍ଟ କରିବା, ଏଲିମେଣ୍ଟ ମେନୁରେ କ୍ଲିକ୍ କରିବା, ଷ୍ଟ୍ରୋକ୍ରେ କ୍ଲିକ୍ କରିବା। ତାପରେ ଏଠି ବିଭିନ୍ନ ପଏଣ୍ଟ ଅଛି। ବର୍ତ୍ତମାନ ବାଇ ଡିଫଲ୍ଟ 1 ନମ୍ବର ପଏଣ୍ଟରେ ଅଛି। ତାପରେ 2, 4, 6। ମନେ କରନ୍ତୁ ମୁଁ ଏଠି 4 ନମ୍ବର ପଏଣ୍ଟରେ କ୍ଲିକ୍ କରୁଛି, ତ ଏଇଟା ମୋଟା ହେଇଗଲା। ତାପରେ ମନେ କରନ୍ତୁ ୟାକୁ ମୁଁ କର୍ଣ୍ଣର ଦେବି, ତ ଏଲିମେଣ୍ଟ ମେନୁରେ କ୍ଲିକ୍ କରୁଛି, ରାଉଣ୍ଡେଡ୍ କର୍ଣ୍ଣରରେ କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ଓକେରେ କ୍ଲିକ୍ କରୁଛି, ତ ଏହାର କଣ ଗୁଡ଼ିକ ବଙ୍କିଗଲା। ତ ଏଇ ଫ୍ରେମ୍କୁ, ଏଇ ରେକ୍ଟାଙ୍ଗଲକୁ ମୁଁ ଯଦି କଲର୍ କରିବା ପାଇଁ ଚାହିଁବି, ତ ପଏଣ୍ଟର ଟୁଲ୍ ୟାକୁ ସିଲେକ୍ଟ କରୁଛି, ୱିଣ୍ଡୋରେ କ୍ଲିକ୍ କରୁଛି, ଶୋ କଲର୍ରେ କ୍ଲିକ୍ କରୁଛି। ତ ଏଇ ଯେଉଁ ଡାଇଲଗ୍ ବକ୍ସ ଏହାର ଆସିଲା। ତ ଏଠି ମନେ କରନ୍ତୁ ତିନିଟା ଅପସନ୍ ଅଛି। ଏଠି ଦେଖନ୍ତୁ ଭଲ ଭାବରେ, ଏଇ ଯେଉଁ ପେନସିଲ୍ ପରି ଗୋଟେ ଗାର ପଡ଼ିଛି ଏଠି ଦେଖନ୍ତୁ। ତାପରେ ଏଠି ଗୋଟେ ଏକ୍ସ ଚିହ୍ନ ଅଛି ଗୋଟେ, ତାପରେ ଏଠି ଆଉ ଗୋଟେ ଚିହ୍ନ ଅଛି। ତ ମୁଁ ଯଦି କେବଳ ବର୍ଡ଼ରଟାକୁ ନାଲି କରିବା ପାଇଁ ଚାହିଁବି, ତ ୟା ଉପରେ କ୍ଲିକ୍ କରିବି, ତାପରେ ରେଡ଼୍ରେ କ୍ଲିକ୍ କରୁଛି। ୟାକୁ ଯଦି ମୁଁ ଫିଲ୍ କରିବା ପାଇଁ ଚାହୁଁଛି, ତା ବା ଭିତର ଯଦି ୟାର ଭିତର ଅଂଶ ଧଳା ହେଇକି ଅଛି ବା କୌଣସି କଲର୍ ଫିଲ୍ ହେଇନାହିଁ, ତାକୁ ଯଦି ମୁଁ ରେଡ଼୍ କଲର୍ କରିବା ପାଇଁ ଚାହିଁବି, ତାପରେ ଏଇଠି ସିଲେକ୍ଟ କରିବି। ଏଇଟା ନନ୍ରେ ଆକ୍ଟିଭ ବର୍ତ୍ତମାନ ଅଛି। ତାପରେ ରେଡ଼୍ରେ କ୍ଲିକ୍ କରୁଛି, ତ ଏଇଟା ଫିଲ୍ ହେଇଗଲା। ତ ମୁଁ ପୁଣି ୟାକୁ ନନ୍ରେ କ୍ଲିକ୍ କରୁଛି। ତ ଇଏ ହେଲା ଫଙ୍କସନ୍ ଏହାର କଲରିଂ କରିବା ପାଇଁ। ତ ମନେ କରନ୍ତୁ ଏହାର ମଝି ଅଂଶଟାକୁ ମୁଁ କଳା କରିବା ପାଇଁ ଚାହିଁବି, ତ ଏଇ ଜାଗାରେ ସିଲେକ୍ଟ କରିବି, ବ୍ଲାକ୍ରେ କ୍ଲିକ୍ କରିବି, ତ କଳା ହେଇଯିବ। ବ୍ଲୁରେ ଯଦି କ୍ଲିକ୍ କରିବି, ବ୍ଲୁ ହେଇଯିବ। ଗ୍ରୀନ୍, ମାଜେଣ୍ଡା, ୟେଲୋ। ତ ମନେ କରନ୍ତୁ ମୁଁ ଆଟ୍ ଏ ଟାଇମ୍ ଗୋଟିଏ କଲର୍ ସବୁଯାକ କରିବି, ଯଥା ଏହାର ବର୍ଡ଼ର ଆଉ ଫିଲ୍ ବା ଭିତର ଅଂଶ ସବୁଯାକ ଗୋଟିଏ କଲର୍ ଆଟ୍ ଏ ଟାଇମ୍ କରିବା ପାଇଁ ଚାହିଁବି, ତେଣୁ ଏ ଜାଗାରେ କ୍ଲିକ୍ କରିବି। ଏ ଜାଗାରେ କ୍ଲିକ୍ କଲା ପରେ ମନେ କରନ୍ତୁ ମୁଁ ଗ୍ରୀନ୍ କରିବି, ତ ଗ୍ରୀନ୍ରେ କ୍ଲିକ୍ କରୁଛି, ସବୁଯାକ ଏକାଥରେ ହେଇଗଲା। ତ ରେଡ଼୍ରେ ସବୁଯାକ ଏକାଥରେ ବର୍ଡ଼ର ଏବଂ ଭିତର ଫିଲ୍ ଗୋଟିଏ କଲର୍ ହିଁ ହେଇଗଲା। ତ ମନେ କରନ୍ତୁ ମୁଁ ୟାକୁ କେବଳ ବର୍ଡ଼ରଟାକୁ ସିଲେକ୍ଟ କରି କଳା ରଙ୍ଗ କରିବା ପାଇଁ ଚାହୁଁଛି, ତ ଏଇଠି କ୍ଲିକ୍ କରିବି, ବ୍ଲାକ୍ରେ କ୍ଲିକ୍ କରିବି, ବ୍ଲାକ୍ ହେଇଗଲା। ତାପରେ ମନେ କରନ୍ତୁ ମୁଁ ବ୍ଲୁରେ ଏଠି କ୍ଲିକ୍ କରୁଛି, ତ ବ୍ଲୁ ହେଇଗଲା। ତାପରେ ମନେ କରନ୍ତୁ ମୁଁ ମଝିଟାକୁ ଗ୍ରୀନ୍ କଲର୍ କରିବା ପାଇଁ ଚାହୁଁଛି, ତ ଏଇଠି କ୍ଲିକ୍ କରିବି, ଗ୍ରୀନ୍ରେ କ୍ଲିକ୍ କରୁଛି, ଗ୍ରୀନ୍ ହେଇଗଲା। ତ ଇଏ ହେଲା କଲର୍ କମ୍ବିନେସନ୍। ତାପରେ ୟାକୁ ମୁଁ ଡିଲିଟ୍ କରୁଛି, ସିଲେକ୍ଟ କଲି, କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଲି, ୟାକୁ ମଧ୍ୟ ହାଇଡ୍ କଲି। ତାପରେ ଆଉ ଗୋଟେ କାମ ମୁଁ ଏଠି ବତେଇ ଦେଉଛି। ଏଇଠି ଗୋଟେ ରେକ୍ଟାଙ୍ଗଲ ମୁଁ ଟାଣୁଛି, ତା ପାଖରେ ଆଉ ଗୋଟେ ରେକ୍ଟାଙ୍ଗଲ ଟାଣୁଛି। ତ ମୁଁ ଏବେ କ'ଣ କରିବି ନା ପଛ ରେକ୍ଟାଙ୍ଗଲକୁ ସିଲେକ୍ଟ କରୁଛି, କଲର୍ ପ୍ୟାଲେଟ୍ ଶୋ କରୁଛି, ମୁଁ ଏଟାକୁ ବ୍ଲାକ୍ କରୁଛି। ତାପରେ ମୁଁ କ'ଣ କରୁଛି ନା ଉପର ରେକ୍ଟାଙ୍ଗଲକୁ ସିଲେକ୍ଟ କରୁଛି, ଏଟାକୁ ମୁଁ ଫିଲ୍ କରୁଛି ପେପର। ତ ଇଏ ଗୋଟେ ଡିଜାଇନ ହେଲା। ତାପରେ ମୁଁ ପଛଟାକୁ ସିଲେକ୍ଟ କରୁଛି, ଏଲିମେଣ୍ଟ ମେନୁରେ କ୍ଲିକ୍ କରୁଛି, ରାଉଣ୍ଡେଡ୍ କର୍ଣ୍ଣରରେ କ୍ଲିକ୍ କରୁଛି, ଏ କର୍ଣ୍ଣରକୁ ସିଲେକ୍ଟ କରି ଓକେରେ କ୍ଲିକ୍ କରୁଛି। ତାପରେ ଉପରଟାକୁ ସିଲେକ୍ଟ କରୁଛି, ଏଲିମେଣ୍ଟ ମେନୁରେ କ୍ଲିକ୍ କରୁଛି, ରାଉଣ୍ଡେଡ୍ କର୍ଣ୍ଣରରେ କ୍ଲିକ୍ କରି ଏଇଟାକୁ ସିଲେକ୍ଟ କରୁଛି, ଓକେରେ କ୍ଲିକ୍ କରୁଛି। ତାପରେ ଉପରଟାକୁ ସିଲେକ୍ଟ କରି ଟିକେ ବାଁକୁ ଦେଇଦେଉଛି, ଟିକେ ଉପରକୁ ଦେଇଦେଉଛି। ତାପରେ ମୁଁ କ'ଣ କରୁଛି ନା ଟେକ୍ସଟରେ କ୍ଲିକ୍ କରୁଛି, ଏଇଠୁ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଟାଣି ଦେଉଛି। ତାପରେ ମୁଁ ଏଠି ଲେଖୁଛି I can publication. ତାକୁ ଛୋଟ କରିବା ପାଇଁ କ'ଣ କରିବି ନା ଅଲ୍ ସିଲେକ୍ଟ କଲି, କଣ୍ଟ୍ରୋଲ ଏ ମାରିଲି, କଣ୍ଟ୍ରୋଲ ଆଉ ସିଫ୍ଟ ଧରିକିରି ଲେସ୍ ଦ୍ୟାନ୍ ମାରିଲି, ଯେତିକି ବଡ଼ ଜାଗା ହେବ ସେତିକି ବଡ଼ ଫଣ୍ଟ ମୁଁ କରିବି। ତାପରେ ପଏଣ୍ଟର ଟୁଲରେ କ୍ଲିକ୍ କରୁଛି, ୟା ଉପରେ ନେଇ ଥୋଇ ଦେଉଛି। ତାପରେ କ'ଣ କରିବି ନା ଆହୁରି ଜାଗା ବଳୁଛି, ତେଣୁ ମୁଁ କ'ଣ କରିବି ନା ଏଣ୍ଟର ଏଠି ମାରୁଛି, ଏଠି ଲେଖୁଛି ତ ଏଇଟାକୁ ଟିକେ ଛୋଟ କରିଦେଉଛି, ଛୋଟ କଲେ ବି ହେଉନି। ତ ମୁଁ ଏବେ କ'ଣ କରିବି ନା ଏ ରେକ୍ଟାଙ୍ଗଲକୁ ସିଲେକ୍ଟ କରୁଛି, ଡାହାଣକୁ ଟିକେ ଟାଣିକି ଟିକେ ବଡ଼ କରିଦେଉଛି। ତାପରେ ଟେକ୍ସଟ ଉପରେ କ୍ଲିକ୍ କରୁଛି ପଏଣ୍ଟର ଟୁଲ୍ ଦ୍ୱାରା। ତାପରେ ଏ କଣକୁ ଧରି ଟିକେ ଟାଣି ଦେଉଛି, ତଥାପି ଜାଗା ହେଲାନି, ତ ରେକ୍ଟାଙ୍ଗଲକୁ ଆଉ ଟିକେ ବଡ଼ କରୁଛି, ଏ କଣକୁ ଧରିକି ମଝି ବିନ୍ଦୁରୁ ଧରିକି ଟାଣି ଦେଉଛି। ତାପରେ ଏ ଲେଖା ଉପରେ କ୍ଲିକ୍ କରୁଛି, ତାପରେ ଏଇଠି ଟାଣି ଦେଉଛି, ଜାଗା ହେଇଗଲା। ତ ଏବେ ଆକୁ ଟିକେ ଛୋଟ କରିଦେଉଛି, ଆଉ ଟିକେ ଆଡ଼କୁ ଘୁଞ୍ଚେଇ ଦେଉଛି, ଲେଫ୍ଟ ଆରୋ ବ୍ୟବହାର କରୁଛି, କିବୋର୍ଡ଼ରେ ଥିବା ଲେଫ୍ଟ ଆରୋ ବ୍ୟବହାର କରୁଛି। ତ ତଳଟାକୁ ସେମିତି, ଅର୍ଥାତ୍ ତଳେ ଯେଉଁ ଫିଲ୍ ହେଇକି ଅଛି ତାକୁ ସିଲେକ୍ଟ କରୁଛି, ତ ଏଇ ବିନ୍ଦୁରୁ ଧରିକିରି ଏଠି ଛାଡ଼ି ଦେଉଛି। ତ ଆକୁ ଦୁଇଟା ସିଲେକ୍ଟ କରୁଛି ପଏଣ୍ଟର ଟୁଲ୍ ଦ୍ୱାରା, ଏଲିମେଣ୍ଟ ମେନୁ ଯାଇକିରି ଗ୍ରୁପ୍ କରିଦେଉଛି। ତ ଏଇଟା ଗୋଟିଏ ହେଇଗଲା। ତ ମୁଁ ଯେତେବେଳେ ଯେଉଁ ଜାଗାରେ ବି ଆକୁ ସିଲେକ୍ଟ କରିବି ସେଟା ଘୁଞ୍ଚେଇ ପାରିବି। ତାପରେ ମନେ କରନ୍ତୁ I can publication and computer ଇନଷ୍ଟିଚ୍ୟୁଟ୍କୁ ମୁଁ ଅନ୍ୟ କଲର୍ କରିବି, ତ ଟେକ୍ସଟରେ କ୍ଲିକ୍ କରୁଛି, ସବୁ ଜାଗା ସିଲେକ୍ଟ କରୁଛି, ରେଡ଼୍ରେ କ୍ଲିକ୍ କରୁଛି। ତାପରେ ୟାର ଆଉ କିଛି ଫଙ୍କସନ୍ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା।